ନମସ୍କାର। ଆଜିର ଭିଡ଼ିଓ କାହିଁକି ବିଦେଶରେ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏତେ ପ୍ରଶଂସା କରାଯାଉଛି, ତେବେ ତାରି ଉପରେ ହିଁ ଆଲୋଚନା। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ତେବେ ତାଙ୍କୁ ଆମେ ସାଧାରଣ ନାଗରିକ ହିସାବରେ, ସାଧାରଣ ଭାବରେ, ସାଧାରଣ ଲୋକ ହିସାବରେ, ସାଧାରଣରେ ତାହାକୁ ନେଇ ଆଲୋଚନା। ଏହାକୁ ନେଇ କୌଣସି ପଲିଟିକାଲ ବା ରାଜନୈତିକ ସ୍ୱାର୍ଥ ଆମର ନାହିଁ। ତ ଏହାର ଆଲୋଚନାର ମୁଖ୍ୟ ବିଷୟବସ୍ତୁ କାହିଁକି ରଖାଗଲା, ବିଦେଶରେ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ କାହିଁକି ପ୍ରଶଂସା କରାଯାଉଛି, ମୁଁ ଉଦାହରଣ ନେଇ ବୁଝେଇବାକୁ ଚେଷ୍ଟା କରିବି। ତେବେ ମନେ କରାଯାଉ ଜଣେ ଲୋକ ବା ଜଣେ ବ୍ୟକ୍ତି ଗୋଟେ ଜାଗାରେ କିଛି ଉତ୍ପାଦନ କରୁଛନ୍ତି, କିଛି ପ୍ରଡ଼କ୍ଟ ସେ ତିଆରି କରୁଛନ୍ତି। ଜଣେ ମଣିଷ, ଗୋଟେ ସାଧାରଣ ମଣିଷ, ସାଧାରଣ ନାଗରିକ ହିସାବରେ ସାଧାରଣ ଲୋକଙ୍କୁ ନେଇ ହିଁ ମୋର ଆଲୋଚନା। ତେବେ ଜଣେ ସାଧାରଣ ମଣିଷ ଗୋଟେ ପ୍ରଡ଼କ୍ଟ ତିଆରି କରୁଛନ୍ତି, ଗୋଟେ ଉତ୍ପାଦନ କରୁଛନ୍ତି, ଗୋଟେ ଜିନିଷ ଉତ୍ପାଦନ କରୁଛନ୍ତି। କାହିଁକି ଉତ୍ପାଦନ କରୁଛନ୍ତି ନା ତାକୁ ମାର୍କେଟରେ ସେଲ୍ କରିବେ, ସେଲ୍ କରି ଦୁଇ ପଇସା ଲାଭବାନ ହେବେ ବୋଲି। ତେବେ ସେଇଭଳି ଜଣେ ପ୍ରଡ଼କ୍ଟ ତିଆରି କଲା ପରେ ତାକୁ ବିକ୍ରି କରିବା ପାଇଁ ନିହାତି ମାର୍କେଟର ଆବଶ୍ୟକତା ରହିଛି। ଯେଉଁ ଜାଗାରେ ସେ ବିକ୍ରି କରିବା ପାଇଁ ଅଧିକ ଭଲ ମାର୍କେଟ ଯେଉଁଠି ରହିଛି, ଯେଉଁଠି ବିକ୍ରି କରିବା ପାଇଁ ଅତି ବହୁତ ସୁବିଧା ରହିଛି, ମାନେ ଅଧିକ ସେଲ୍ ଯେଉଁଠି ତା'ର ହେଉଛି, ନିଶ୍ଚିନ୍ତ ଭାବରେ ସେ ମାର୍କେଟ ସହିତ ତା'ର ସମ୍ପର୍କକୁ ସିଏ ସବୁବେଳେ ପାଇଁ ଦୃଢ଼ ଭାବରେ ରଖିବା ପାଇଁ ଚେଷ୍ଟା କରିବ, ସମ୍ପର୍କ ତା ସହିତ ଦୃଢ଼ କରିବା ପାଇଁ ଚାହିଁବ। କାରଣ ତାର ସେଠି ସ୍ୱାର୍ଥ ରହିଛି, ମୋର ଏଇ ମାର୍କେଟରେ ଭଲ ବେପାର ହେଉଛି, ମୁଁ ଦୁଇ ପଇସା ଲାଭବାନ ହେଇପାରୁଛି। ତେଣୁ ନିଶ୍ଚିତ ଭାବେ ସେଠି ସେ କେବେ ବି ବିରୋଧୀ ସେଠିକାର ହେବା ପାଇଁ ସେ ଚାହିଁବ ନାହିଁ। ନିଶ୍ଚିତ ଭାବରେ ସେ ମାର୍କେଟ ପ୍ଲେସ୍ର ସିଏ ସମ୍ପର୍କୀୟ ହେବା ପାଇଁ ଚେଷ୍ଟା କରିବ। ତେଣୁ ସେଇ ନ୍ୟାୟରେ ମୁଁ କହୁଛି, ଯେହେତୁ ଆମ ଭାରତ ଗୋଟିଏ ବିରାଟ ବଡ଼ ଜନବସତି, ଏଠିକାର ବସତି ବହୁତ ବଡ଼, କିନ୍ତୁ ଏଠି କିଛି ପ୍ରଡ଼କ୍ସନ୍ ହେଉନାହିଁ, ଏଠି କିଛି ପ୍ରଡ଼କ୍ସନ୍ ହେଉନାହିଁ, ଏଠି କିଛି ପ୍ରଡ଼କ୍ଟ ଏମାନଙ୍କର ନିଜସ୍ୱ ନାହିଁ, ଯାହାଦ୍ୱାରା କି ଏଠି ସେମାନଙ୍କର ମାର୍କେଟ ଭଲ ଚାଲିଛି। ମୁଁ କହିବି, ଆମ ଦେଶରେ ଏମିତି ଗୋଟେ ସ୍ୱତନ୍ତ୍ର କୌଣସି ଜିନିଷ ନାହିଁ ଯେଉଁଟାକି ସାଧାରଣ ଲୋକ, ସାରା ବିଶ୍ୱବାସୀ ତାକୁ ସେ ପ୍ରଡ଼କ୍ଟ ଉପରେ ନିର୍ଭର କରୁଥିବେ, ତାକୁ ବ୍ୟବହାର କରୁଥିବେ। ଏମିତି ଭାରତର କୌଣସି ଏକ ପ୍ରଡ଼କ୍ଟ ନାହିଁ, କିନ୍ତୁ ଯାହାକୁ କି ଭାରତ ବାହାରକୁ ସପ୍ଲାଏ କରୁଛି। କିନ୍ତୁ ବିଦେଶୀମାନଙ୍କର ଏମିତି ପ୍ରଡ଼କ୍ଟ ରହିଛି ଯାହା ଉପରେ କି ଆମେ ନିର୍ଭର ନ କଲେ ଚଳିପାରିବା ନାହିଁ। ଆମେ ଏତେ ନିର୍ଭରଶୀଳ ହୋଇଯାଇଛନ୍ତି ତାଙ୍କ ଉପରେ ଯେ ତାଙ୍କୁ ଛାଡ଼ି ଆମେ ଚଳିପାରିବା ନାହିଁ, ଆଉ ସେମାନେ ଆମକୁ ଛାଡ଼ିଦେଲେ ତାଙ୍କର ବେପାର ହେବ ନାହିଁ। ତେଣୁ ସେମାନେ ଆମକୁ ଧରି ବସିଛନ୍ତି। ତେବେ ମୋର କହିବାର ଉଦ୍ଦେଶ୍ୟ, ଆମେ ଯେଉଁ ମୋବାଇଲଟା ବ୍ୟବହାର କରୁଛନ୍ତି, ସେ ମୋବାଇଲଟା ପ୍ରଡ଼କ୍ଟ ଅଫ୍ ଅଦର କଣ୍ଟ୍ରି। ଆମେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ପ୍ୟାଣ୍ଟ ସାର୍ଟ ଇତ୍ୟାଦି, ସେ ଡ୍ରେସ୍ ଯେଉଁ ମେସିନ୍ ସାହାଯ୍ୟରେ ତିଆରି ହେଉଛି, that is out of our country, ଆମ ଦେଶ ବାହାରୁ ସେ ପ୍ରଡ଼କ୍ଟ। ଆମେ ଯେଉଁ ଚପଲ ପିନ୍ଧୁଛନ୍ତି, ସେ ଯେଉଁ ଚପଲ ଯେଉଁ ମେସିନ୍ ସାହାଯ୍ୟରେ ତିଆରି ହେଉଛି, ସେ ମେସିନାରୀ ପାର୍ଟସ୍ ପତ୍ର ବା ସେ ମେସିନ୍ଟା ତିଆରି ହେଇଛି ଆଉଟ୍ ଅଫ୍ ଆୱାର କଣ୍ଟ୍ରି, ଆମ ଦେଶର ବାହାରେ। ଆମେମାନେ ସମ୍ପୂର୍ଣ୍ଣ ଭାବେ ଆମେ ସାଧାରଣ ଲୋକ ଯାହା ବ୍ୟବହାର କରୁଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେଉଁ ମୋଟରସାଇକେଲ ବ୍ୟବହାର କରୁଛନ୍ତି, that is out of our country, ସେଇଟା ମଧ୍ୟ ଆମ ଦେଶ ବାହାରୁ। ସାଇକେଲ, ମୋଟରସାଇକେଲ, କାଗଜରେ ଯେଉଁ ଆମେ ଲେଖୁଛନ୍ତି, ସେ କାଗଜ ଯେଉଁ ମେସିନ୍ ସାହାଯ୍ୟରେ ତିଆରି ହେଉଛି, ସେ ମେସିନ୍ଟା ମଧ୍ୟ ଆମ ଦେଶ ବାହାରୁ। ତ ଆହୁରି କଲମରେ ଆମେ ଯେଉଁ ଲେଖୁଛନ୍ତି, ସେଇ କଲମଟା ମଧ୍ୟ ଯେଉଁ ମେସିନ୍ ସାହାଯ୍ୟରେ ତିଆରି ହେଉଛି, ସେ ମେସିନ୍ଟା ମଧ୍ୟ ଆମ ଦେଶର ନୁହଁ, ସ୍ୱତନ୍ତ୍ରତା ନୁହଁ। ଆମ ଦେଶରେ ସେଇଟା ତିଆରି ହେଉଛି, କିନ୍ତୁ ସେଇଟା ଆମ ସ୍ୱତନ୍ତ୍ର ପ୍ରଡ଼କ୍ଟ ନୁହଁ, ସେଇଟା ଲିଙ୍କ ରହିଛି ବାହାର ସହିତ। ତେବେ ମୋର କହିବା ମତଲବ, ଆମ ଦେଶର ଏମିତି କୌଣସି ଗୋଟେ ପ୍ରଡ଼କ୍ଟ ନାହିଁ ଯେଉଁ ପ୍ରଡ଼କ୍ଟ ଉପରେ କି ସାରା ବିଶ୍ୱର ସାଧାରଣ ନାଗରିକମାନେ ନିର୍ଭରଶୀଳ, ତା ବିନା ସେମାନେ ଚଳିପାରିବେ ନାହିଁ। ତାକୁ ସମସ୍ତ ସାଧାରଣ ଲୋକ ତାକୁ ବ୍ୟବହାର କରୁଥିବେ, ସାଧାରଣ ଲୋକଙ୍କର ଉପଯୋଗରେ ଆସୁଥିବ, ମାନେ ସାଧାରଣ ଲୋକ ତାକୁ ବ୍ୟବହାର କରୁଥିବେ, ଏମିତି କୌଣସି ଗୋଟେ ପ୍ରଡ଼କ୍ଟ ଆମ ଦେଶର ନାହିଁ। ଆମ ଦେଶ ଭାରତରୁ ହଁ ବିଦେଶକୁ ରପ୍ତାନି ଯାଉଛି ଜିନିଷ, ସେ ଯାଉଛି କୃଷିଜାତ ଦ୍ରବ୍ୟ ସବୁ ବାହାରକୁ ଯାଉଛି, ଏଥିରେ ମୁଁ ଏକମତ। ଆମ ଦେଶର ଯେଉଁ ଖଣି ଖାଦାନ ମାଇନ୍ସ ଯେଉଁ କଞ୍ଚାମାଲ ବାହାରକୁ ଯାଉଛି, କିନ୍ତୁ ମୁଁ କହୁଛି ଭାରତର ଏମିତି ସ୍ୱତନ୍ତ୍ର କୌଣସି ଗୋଟେ ପ୍ରଡ଼କ୍ଟ ନାହିଁ ଯାହାକି ବିଦେଶକୁ ଯାଉଛି, ବିଦେଶୀମାନେ ତା ଉପରେ ବା କେବଳ ବିଦେଶୀ କ'ଣ ଆମେ ନିଜେ ତାକୁ ବ୍ୟବହାର କରୁଛନ୍ତି ଆଉ ବିଦେଶରେ ତାର ମାର୍କେଟ ଚାହିଦା ଅଧିକ ରହିଛି, ଏମିତି କୌଣସି ପ୍ରଡ଼କ୍ଟ ଆମର ନାହିଁ। ତେଣୁ ଭାରତ ଏମିତି ଗୋଟେ ମାନେ ଏଠି କିଛି ପ୍ରଡ଼କ୍ସନ୍ ହେଉନାହିଁ, ଆଉ ଏଠି ଯେଉଁ ପ୍ରଡ଼କ୍ଟ ସେମାନେ ଉପରେ ନିର୍ଭର କରୁଛନ୍ତି ସେଇଟା ବାହାର ଦେଶର ପ୍ରଡ଼କ୍ଟ। ତ ସେମାନଙ୍କର ଆମ ଦେଶ ସହିତ ସମ୍ପର୍କ ରଖିଥିଲେ ସେମାନେ ଯେଉଁ ଇଲେକ୍ଟ୍ରୋନିକ୍ସ ବିଭିନ୍ନ ପ୍ରକାର ଆଧୁନିକ ଅସ୍ତ୍ରଶସ୍ତ୍ର ବା ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ସେମାନେ ତିଆରି କରୁଛନ୍ତି, ମୋବାଇଲ, କଲମ, ସାଇକେଲ, ଏଇ ଯେଉଁ ସବୁ ମେସିନାରୀ ପାର୍ଟସ୍ ପତ୍ର ସବୁ ପ୍ରଡ଼କ୍ଟ ସେମାନଙ୍କର ରହୁଛି, ସେଇଟା ଆଉଟ୍ ଅଫ୍ ଆୱାର କଣ୍ଟ୍ରି। ତେଣୁ ସେମାନଙ୍କର ମାର୍କେଟ ଚାହିଦା ଏଠି ରହିଛି। ଏଠି ଭାରତ ଯେହେତୁ ଭାରତ ବିଶ୍ୱର ଗୋଟେ ସବୁଠାରୁ ଲୋକ ସଂଖ୍ୟା ଅଧିକ ଥିବା ଦେଶ, ୟା ସହିତ ସେମାନେ ସମ୍ପର୍କ ରଖିଲେ ନିଜର ବେପାର ହୋଇପାରିବ ବା ସେମାନେ ବୈଦେଶିକ ମୁଦ୍ରା ସଂଗ୍ରହ କରି ଦେଶର ବିକାଶ ହୋଇପାରିବ। ତେଣୁ ସେମାନେ ନିଶ୍ଚିତ ଭାବରେ, ମୁଁ ଏତିକି କହିବି ଯେ ଗୋଟେ କାଠ କଣ୍ଢେଇକୁ ଯଦି ଦେଶର ପ୍ରଧାନମନ୍ତ୍ରୀ କରି ଛିଡ଼ା କରି ଦିଆଯିବ, ତାହାକୁ ମଧ୍ୟ ବିଦେଶୀମାନେ ସମ୍ମାନ କରିବେ। କାରଣ ତାକୁ ଯଦି ସମ୍ମାନ ନ କରୁଛନ୍ତି, ଏଠି ଯଦି ସେମାନେ ତା ବିରୋଧରେ ଯାଉଛନ୍ତି, ତାହେଲେ ସେମାନଙ୍କର ହିଁ ଲସ୍ ହେଉଛି। ସେମାନଙ୍କର ଯେଉଁ ପ୍ରଡ଼କ୍ଟ ରହୁଛି ତାକୁ ଭାରତରେ ତାର ମାର୍କେଟ ଚାହିଦା ରହିଛି, ଏଠି ଯଦି ଭାରତ ତାକୁ ଆମ ସହିତ ସମ୍ପର୍କ ନ ରଖିବୁ, ଆମ ଜିନିଷ ସେମାନେ ବ୍ୟବହାର କରିବେ ନାହିଁ, ତାହେଲେ ଆମର ବହୁତ ଲସ୍ ହେବ। ତେଣୁ ସେମାନଙ୍କର ନିଜର ସ୍ୱାର୍ଥ ହାସଲ ପାଇଁ ବୋଲି ଭାରତକୁ ପ୍ରଶଂସା କରୁଛନ୍ତି। ଏଇଥିପାଇଁ ଯେ ଆମେ ଖୁସି ହେବା ଅନୁଚିତ ଯେ ଆମେ ଏମିତି ଗୋଟେ ମଣିଷ, ଭାରତୀୟ ଲୋକ, ଆମେ ବିଦେଶ ଉପରେ ନିର୍ଭରଶୀଳ, ସମ୍ପୂର୍ଣ୍ଣ ନିର୍ଭରଶୀଳ। ଆମର ଏମିତି କିଛି ପର୍ସନାଲିଟି ନାହିଁ ଯାହାର ଜ୍ଞାନ ବଳରେ, ବୁଦ୍ଧି ବଳରେ ଆମେ ସାଧାରଣ ଲୋକଙ୍କର ସେବାରେ ଏମିତି ଗୋଟେ ପ୍ରଡ଼କ୍ଟ ତିଆରି କରିପାରୁନାହୁଁ ଯାହାକି ସାରା ବିଶ୍ୱବାସୀଙ୍କର ସେବାରେ ଲାଗିପାରିବ। କିନ୍ତୁ ବିଦେଶର ସେ ଯେତିକି ବି ପ୍ରଡ଼କ୍ଟ ଆମେ ବ୍ୟବହାର କରୁଛନ୍ତି, all are out of our country, ଆମ ଦେଶ ବାହାରୁ। ମୋବାଇଲ କୁହନ୍ତୁ, ଏ ଡ୍ରେସ୍ କୁହନ୍ତୁ, ଚପଲ କୁହନ୍ତୁ, ଯାହା ବି ଡଟ୍, ଖାତା, କଲମ ଯାହା ବି ଆମେ ୟୁଜ୍ କରୁଛନ୍ତି, ତାର ଯେଉଁ ମେସିନ୍ରେ ସେ ତିଆରି ହେଉଛି ସେ ସବୁ ଆଉଟ୍ ଅଫ୍ ଆୱାର କଣ୍ଟ୍ରି, ବିଦେଶରୁ ହିଁ ଆସିଥିବା ଜିନିଷ। ତେଣୁ ଆମେ ଏଥିରେ ଖୁସି ହେବା ଅନୁଚିତ। ଆମ ଦେଶର ପ୍ରଧାନମନ୍ତ୍ରୀକୁ ବିଦେଶରେ ପ୍ରଶଂସା କରିବାରେ ଆମେମାନେ ଖୁସି ହେବାଟା ବୋକାମିର ପରିଚୟ। ମୁଁ ବାରମ୍ବାର କହିବାକୁ ଚାହିଁବି, ଗୋଟେ ଅଯୋଗ୍ୟ ଲୋକକୁ ବା ଗୋଟେ କାଠ କଣ୍ଢେଇକୁ ଯଦି ଆମେ ଆମର ପ୍ରଧାନମନ୍ତ୍ରୀ ବୋଲି ଠିଆ କରିବା, ତାହେଲେ ମଧ୍ୟ ତାକୁ ବିଦେଶୀମାନେ ସମ୍ମାନ କରିବେ, ତାକୁ ବିରୋଧ କରିବେ ନାହିଁ। କାରଣ ତାକୁ ବିରୋଧ କଲେ ସେମାନଙ୍କର ଯେଉଁ ଆମ ଭାରତରେ ଯେଉଁ ଚାଲିଛି ତାଙ୍କର ପ୍ରଡ଼କ୍ଟର ବେପାର, ଯେଉଁ ମାର୍କେଟ, ସେ ମାର୍କେଟ ବନ୍ଦ ହେଇଯିବ, ତାଙ୍କର ଅନେକ କ୍ଷତି ହେବ। ତେଣୁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ବିଦେଶୀମାନେ ପ୍ରଶଂସା କରିବାରେ ଆମେ ଗର୍ବ ଅନୁଭବ ନକରି ଦୁଃଖ ପ୍ରକାଶ କରିବା ଦରକାର ଯେ ଆମେ ଭାରତୀୟ ସମ୍ପୂର୍ଣ୍ଣ ଭାବରେ ବିଦେଶ ଉପରେ ନିର୍ଭରଶୀଳ, ଆଉ ବିଦେଶୀମାନେ ଆମକୁ ପ୍ରଶଂସା କରୁଛନ୍ତି, ମେଡ଼୍ ଇନ୍ ଇଣ୍ଡିଆ ଲେଖିକିନା ବିଭିନ୍ନ ପ୍ରଡ଼କ୍ଟ ଆମ ଦେଶ ଭିତରେ ବେପାର କରୁଛନ୍ତି, ବିକ୍ରି କରୁଛନ୍ତି, କିନ୍ତୁ that is not our country, made in our country, ସେଇଟା ଆମ ଦେଶରେ ତିଆରି ହେଇନଥିବା ଜିନିଷ, that is out of our country. ଆମ ଦେଶର ସରକାର କହିପାରିବ ନା ସାଧାରଣ ନାଗରିକ କହିପାରିବେ ଏମିତି କିଛି ଗୋଟେ ପ୍ରଡ଼କ୍ଟ ରହିଛି, ସ୍ୱତନ୍ତ୍ର ପ୍ରଡ଼କ୍ଟ, ଯାହାକୁ କି ବିଶ୍ୱବାସୀ, ବିଶ୍ୱର ସମସ୍ତ ନାଗରିକ, ବିଶ୍ୱର ସମସ୍ତ ଜନସାଧାରଣ ତାକୁ ବ୍ୟବହାର କରୁଥିବେ, ଜନସାଧାରଣଙ୍କର ସମସ୍ତଙ୍କର ଆବଶ୍ୟକ ପଡ଼ୁଥିବ, ସମସ୍ତଙ୍କର ସେବାରେ ସେ ଲାଗୁଥିବ, ଏମିତି କିଛି ପ୍ରଡ଼କ୍ଟ ଆମ ଭାରତର ନାହିଁ। ଭାରତ ଏମିତି କିଛି ପ୍ରଡ଼କ୍ଟ ନାହିଁ ଯାହାକୁ କି ସେ ବିଦେଶକୁ ପଠାଉଛି, ସ୍ୱତନ୍ତ୍ର ପ୍ରଡ଼କ୍ଟ, ତେବେ ଯାହାକି ସାଧାରଣ ଲୋକଙ୍କର ସେବାରେ ଆସିବ। ତେବେ